ବେଷ୍ଟ ଫ୍ରେଣ୍ଡ। କାହିଁକି ନା ଏହି ଦୁନିଆରେ ମୋର କାହା ଉପରେ ଭରସା ନାହିଁ, କେବଳ ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି। କାହିଁକି ନା ଏହି ଦୁନିଆରେ ଜଣେ ଜଣକୁ ଠକି ଦିଏ, ଧୋକା ଦିଏ, ବିଶ୍ୱାସଘାତକତା କରେ। ହେଲେ ତୁ କେବେ କାହାକୁ ଠକିନୁ କି ଧୋକା ଦେଇନୁ, ସେଥିପାଇଁ ମୁଁ ତୋତେ ବିଲିଭ କରେ। ଭାଇମାନେ, ତମେ ମାନେ କହିପାରିବ ମୁଁ କାହିଁକି ମଦ ପିଉଛି? କହିପାରିବ? No, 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 no. ତମେ ମାନେ କିଏ ବି କିଛି କହିପାରିବନି, କାହିଁକି ନା ଏ ସରକାର କହୁଛି ମଦ ଛାଡ, ପାଠ ପଢ। ପାଠ ପଢିଛି, ବହୁତ ପାଠ ପଢିଛି, ବିଏ ପାସ୍ କରିଛି। ହେଲେ କଣ କରିବି? ସାମାନ୍ୟ ଚାକିରି ପାଇଁ ମୁଁ ଏ ଅଫିସରୁ ସେ ଅଫିସକୁ ଗଲି, ଏ କମ୍ପାନୀରୁ ସେ କମ୍ପାନୀକୁ ଗଲି, ଏବେ ମତେ ଚାକିରି ମିଳିଲାନି। ଆଉ ସବୁ ଜାଗାରେ ଖାଲି 40-50 ହଜାର ଟଙ୍କା ମାଗିଲେ। ଏତେ ଟଙ୍କା କଣ ମୁଁ ଦେଇପାରିବି? ମୋ ବାପା ମତେ କେତେ କଳି ନାଡ଼ି କରି ଏତେ ପାଠ ପଢିଲେ, କିଛି ଫାଇଦା ନାହିଁ। ଆମର ଓଡ଼ିଶାରେ ପାଠ ପଢି କିଛି ଫାଇଦା ନାହିଁ। ସେଥିପାଇଁ ମଦକୁ ଆପଣାର
ବାବୁ, ମତେ ବଞ୍ଚା ବାବୁ, ମତେ ବଞ୍ଚା।
କଣ ହେଇଛି?
ସେ ବଦମାସ ମାନେ ମୋ ଇଜ୍ଜତ ନେଇଯିବେ ବାବୁ।
କଣ କହିଲେ? ଆରେ, ତୁ ଏମିତି ତରବର ହଉଛି କଣ ପାଇଁ ଆଁ?
ବାବୁ, ସେ ଚତୁର ବଦମାସ ମାନେ ମୋ ଇଜ୍ଜତ ନେବାକୁ ବସିଛନ୍ତି ବାବୁ। ଦୟାକରି ମତେ ବଞ୍ଚା ବାବୁ, ମତେ ବଞ୍ଚା।
ଆରେ, ଗୋଟେ ଝିଅ ପିଲା ଏକା ଏକା ବୁଲୁଥିଲୁ କଣ ପାଇଁ? ଏ ଦିନ ଦୁନିଆ ଯାହା ହେଲାଣି, ଗୋଟେ ଝିଅ ପିଲା ଏକା ଏକା ବୁଲିବା ଭଲ ନୁହଁ। ହଁ, ତୁ ଏଇଠି ନା, ଦେଖୁଛି କିଏ ତୋର କଣ କରୁଛି। ଆରେ, ଝିଅ ପିଲା ଏକା ବୁଲୁଛି, ଏଇଠି ନା, ଏକା ବୁଲୁଛି। ବାଗେଇ ଯେ।
ଆରେ ମଲ୍ଲିକା, ତୁ ଯେତେ ଦୂର ଥାଇଲେ ବି ମୋ ହାତରୁ ତୁ ଖସି ଯାଇପାରିବୁନି ନା। ହଁ ମଲ୍ଲିକା, ତୁ ଧାଇଁ ଦୌଡ଼ିଲେ ଯେତେ, ମୁଁ ହାତ ପକେଇଲେ ସେତେ।
ବାବୁ, ମତେ ବଞ୍ଚା ବାବୁ, ନହେଲେ ସେ ବଦମାସ ମାନେ ମୋ ଇଜ୍ଜତ ନେଇଯିବେ ବାବୁ।
କଣ କହିଲୁ ଲୋ ମଲ୍ଲିକା? ଏ ମଦୁଆ ପୁଣି ତୋ ଇଜ୍ଜତ ବଞ୍ଚେଇବ? ଅବେ ମଦୁଆ, ଭଲରେ ଭଲରେ କହୁଛି ବେ, ଜୀବନକୁ ଯଦି ତୋର ଆଶା ଅଛି, ତାହେଲେ ଚୁପଚାପ ଏ ମଲ୍ଲିକାକୁ ଆମ ହାତରେ ଟେକି ଦେବେ, ନହେଲେ କୁକୁର ପରି ମାଡ଼ ଖାଇବ ବେ।
କଣ କହିଲେ? ଛାଡ଼ିଦେବି?
ୟେସ୍, ମଲ୍ଲିକା ହଉଛି ମୋ ଶିକାର ବେ। ଭଲରେ ଭଲରେ ଏ ମଲ୍ଲିକାକୁ ତମ ହାତରେ ଦେଇଦେବେ।
ହଁ, ଠିକ ଅଛି, ମୁଁ ଛାଡ଼ି ଦଉଛି।
ୟେସ୍, ଅବେ ଦେବେ।
ଏ ହାରାମଜାଦା, ଏ ଦେଖିପାରୁଛୁ, ମୁଁ ହେଇକି ଗାର ପକେଇଦେଲି। ଏ ହଉଛି ଲକ୍ଷ୍ମଣ ଗାର। ଏଇ ଗାରରେ ଏ ଝିଅକୁ ଛୁଇଁବାକୁ ଚେଷ୍ଟା କରିବ, ତାହେଲେ ତ ହାତ ଦୁଇଟା କାଟିଦେବି।
ଡରିଗଲେ ତମେ हरामजादा, पंगा मत लेना, वरना मिट्टी में मिला दूंगा। याद रखना, विक्रांत नाम है मेरा। ଅବେ ଶୁଣିଲ ତମେ, ଏ ଶଳାଟା ଗୋଟାଏ ମଦୁଆ ହେଇ ଆମମାନଙ୍କୁ ଟକ୍କର ଦେବାକୁ ଚାଲି ଆସିଥିବେ। ନାଇଁ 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 ବେ, ଅବେ ନଟୁ, ଅବେ ଏଇଟାକୁ ମାରୁ ମାରୁ ମାରିଦିଅ ବେ। ତାପରେ ଏ ଅଲକ୍ଷଣୀର କଥା ବୁଝିବା। ଅବେ ଦେଖୁଛ କଣ ବେ? ଅବେ ମାର ବେ।
ତୋର କିଛି ହେଇନି ତ?
ନା ବା, କିଛି ବି ହେଇନି।
ଆବେ ହାରାମଜାଦା, ତୁ ନାରୀର ଇଜ୍ଜତ ନେବାକୁ ଚେଷ୍ଟା କରିଦେଲୁ। ଆବେ ହେଇ, ଗୋଟେ ନାରୀର ଇଜ୍ଜତ ହଉଛି ତାହା ପାଇଁ ଜୀବନ। ତ ଏ ନାରୀର ଇଜ୍ଜତ ଚାଲିଗଲେ ସେ ଆତ୍ମହତ୍ୟା କରିଦିଏ। ତୁ ଗୋଟେ ନାରୀ ଗର୍ଭରେ ଜନ୍ମ ନେଇ ନାରୀକୁ ସମ୍ମାନ ଦେବା ଶିଖିନୁ? ଅଭଦ୍ର, ମୋ ଆଖି ସାମ୍ନାରେ ଚାଲିଯା।
ତାକୁ ଏତେ ସହଜରେ ଛାଡ଼ନି। ଆରେ ଏଇ ଯେ ତୁମ ସାଙ୍ଗର ଇଜ୍ଜତ ନେବାକୁ ଚାହିଁଥିଲୁ ନା, ହେଇନି ଇଜ୍ଜତ।
ତାକୁ ତମେ ଛାଡ଼ିଦିଅ। ମଣିଷ ବେଳେ ବେଳେ ଅବାଟକୁ ଚାଲି ଯାଇଥାଏ।
ବିକ୍ରାନ୍ତ ମାଲା, ବିକ୍ରାନ୍ତ, ମୁଁ ବି ଭାରି ସତ, ଆଉ ମୋ ସତକୁ ଯିଏ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ନାରୀ ତତେ ନମସ୍କାର। ରେ ରୂପାଲି, ଏ ବିକ୍ରାନ୍ତ ଚୌଧୁରୀ ଗାଲରେ ଥାପଡ଼ ମାରି ମସ୍ତ ବଡ଼ ଭୁଲ କରିଦେଲୁ ନା? କଣ ରୂପାଲି, ତୁ ଯୋଉ ଶକ୍ତ ଥାପଡ଼ ମୋ ଗାଲରେ ମାରିଛୁ, ସେଇଟା ମୋ ଗାଲରେ ଗୋଟାଏ ଦାଗ ହେଇ ରହିଗଲା ନା। ଏ ଦାଗଟା ଦିନେ ତୁ ହିଁ ନିଶ୍ଚୟ ଲିଭେଇବୁ ନା। This is my challenge. You are my target. Wait for your time. I will see both of you. This must still remain. I will destroy your whole life. See you next time.
ତମେ ଗୋଟେ ଝିଅର ଇଜ୍ଜତ କରି ଆମକୁ ଋଣୀ କରି ଦେଇଛ। ମାନିବାକୁ ପଡିବ ତମ ସାହସ ଆଉ ଧୈର୍ଯ୍ୟକୁ। ତୁମ ମଣିଷ ବଢିଆକୁ କି ବୋଲି ଧନ୍ୟବାଦ ଦେବ, ଆମ ପାଖରେ କିଛି ଭାଷା ନାହିଁ। ହେଲେ ଭାଇ, ତମ ନାଁ କଣ କହିବନି?
ମୋ ନାଁ ଜାଣିବା ତୁମର କିଛି ଦରକାର ନାହିଁ ଭଉଣୀ। ତୁମ ସାଙ୍ଗର ଇଜ୍ଜତ ବଞ୍ଚିଗଲା, ସେତିକି ଯଥେଷ୍ଟ। ତୁମେମାନେ ତୁମ ଘରକୁ ଯାଅ, ଯାଅ।
ଭାଇ, ତୁମ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ରକ୍ଷା କଲ। ଓ ଆମେ ତୁମ ପରିଚୟ ନ ଜାଣି ଏମିତି ଚାଲିଯିବୁ। ଓ ଭାଇ, ତମ ନାଁ କଣ?
ଓହୋ, ତମେ ତାହେଲେ ମୋ ନାଁ, ମୋ ପରିଚୟ ଜାଣିବାକୁ ଚାହୁଁଛ?
ହଁ ଭାଇ।
ତାହେଲେ ଶୁଣ। ମୋ ଏ ମଦ ଛଡ଼ା ମୋର ଅନ୍ୟ କୌଣସି ପରିଚୟ ନାହିଁ।
ଓ, ତାହେଲେ ତୁମ ନାଁ ଅବିଶି। ହେଲେ ଅବିଶି, ତମେ କାହିଁକି ମଦ ପିଉଛ? ତମେ କଣ ଜାଣିନ ମଦ ପିଇଲେ ଦେହ ପ୍ରତି ହାନିକାରକ ବୋଲି? ଏ ବୟସରେ କାହିଁକି ମଦ ପିଉଛ?
ତମେ ମୋ ବିଷୟରେ କିଛି ବି ଜାଣିନ ଭଉଣୀ, ତମେ ମୋ ବିଷୟରେ କିଛି ବି ଜାଣିନ। ମୁଁ ପାଠ ପଢିଛି, ବହୁତ ପାଠ ପଢିଛି, ବିଏ ପାସ୍ କରିଛି। ହେଲେ ସାମାନ୍ୟ ଚାକିରି ପାଇଁ ମୁଁ ବହୁତ ହଇରାଣ ହେଇଛି ଭଉଣୀ, ହେଲେ ମତେ ଚାକିରି ମିଳିଲାନି। ସେଥିପାଇଁ ମଦକୁ ମୁଁ ଆପଣାର କରି ମୋ ଲାଇଫଟାକୁ ବର୍ବାଦ କରିଦେବାକୁ ବସିଛି।
ଭାଇ, ତମେ ଏତେ ପାଠ ପଢି ଉଚ୍ଚ ଶିକ୍ଷିତ ହେଇ ଶେଷରେ ପୁଣି ହେ ମଦ ପିଇ ନିଜ ଜୀବନଟାକୁ ଅନ୍ଧାର ଭିତରେ ଠେଲି ଦେବାକୁ ବସିଛ। ଭାଇ, ଏ ମଦ ତମେ ଛାଡ଼ି ଦିଅ।
କଣ କହିଲ? କଣ କହିଲ ଭଉଣୀ? ଏ ମଦକୁ ମୁଁ ଛାଡ଼ିଦେବି?
ହଁ ଭାଇ।
ନା ଭଉଣୀ, ଏ ମଦକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। କାହିଁକି ନା ଏ ମଦ ହିଁ ମତେ ହେ ଦୁନିଆରେ ବଞ୍ଚିବା ଶିଖେଇ ଦେଇଛି। ଏ ମଦ ହିଁ ହେଉଛି ମୋ ସୁଖ ଦୁଃଖର ଜୀବନ ସାଥୀ। ଏ ମଦକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ତମେ ମାନେ ତ ମୋ ପରିଚୟ ଜାଣିଗଲ, ମୋ ନାଁ ବି ଜାଣିଗଲ, ହେଲେ ତୁମ ନାଁ କହିଲନି। ଆଉ ତୁମ ମାନଙ୍କ ନାଁ କୁହ, ଜଣେ ଜଣେ କରି କୁହ।
ଭାଇ, ମୋ ନାଁ ହଉଛି ରୂପାଲି, ଆଉ ଏ ମୋ ସାଙ୍ଗଙ୍କର ନାଁ ହଉଛି ରେଶମା, ଆଉ ଏ ମୋ ସାଙ୍ଗଙ୍କର ନାଁ ହଉଛି ମଲ୍ଲିକା।
ଓ ଠିକ ଅଛି, ମୁଁ ତୁମମାନଙ୍କର ନାଁ ବି ଜାଣିଗଲି। ଜାଣିଦେଲେ କଣ କରିବି? ହଉ, ତମେ ମାନେ ତୁମ ଘରକୁ ଯାଅ, ମତେ ଟିକେ ଶାନ୍ତିରେ ମଦ ପିଇବାକୁ ଦିଅ।
ଓ ଠିକ ଅଛି ଭାଇ, ତାହେଲେ ଆମେ ଆସିଛୁ। ହ୍ୟାଲୋ ରେଶମା, ହ୍ୟାଲୋ ମଲ୍ଲିକା, ଚାଲ ଘରକୁ ଯିବା। ତାହେଲେ ଆସୁଛୁ ଭାଇ, ବାଏ।